ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଫ୍ରେଣ୍ଡସ୍, ମୁଁ ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲରେ ସବୁବେଳେ ଆପଣମାନଙ୍କ ପାଇଁ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ପ୍ରାୟ ନିୟମିତ ନେଇ ଆସିଥାଏ, ଫଳରେ ଆପଣ ଫିଟ୍ ରହିବାକୁ ଚାହିଁଥାନ୍ତି। ଯଦି ମୋର ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତୁରନ୍ତ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୋଟିଫିକେସନ୍ ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ। କାହିଁକି ମୁଁ ଏଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଗରୁ ଆପଣମାନଙ୍କ ପାଇଁ ଅଧିକରୁ ଅଧିକ ଦେଇସାରିଲିଣି। ପ୍ରାୟ 200ରୁ ଅଧିକ ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ଦେଇସାରିଲିଣି। ତ ଆଗକୁ ଆଗକୁ ମୁଁ ଭିଡ଼ିଓ ଦେଇ ଚାଲିବି। ତ ଆଜି ମୁଁ ଆପଣଙ୍କ ପାଇଁ ଏକ ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଭିଡ଼ିଓ ଆଣିଛି। ଦେଖନ୍ତୁ, ଅଣ୍ଡା। ଅଣ୍ଡା ଏକ ଏଭଳି ଏକ ଖାଦ୍ୟ ଯାହାକି ଆମ ପାଟିକି ବହୁତ ସୁଆଦିଆ ଲାଗିଥାଏ। ଆଉ ଏଥିରେ ସାଧାରଣତଃ protein, vitamin A, calcium, carbon dioxide ଏଭଳି ଅନେକ ପରିମାଣରେ ଭିଟାମିନ୍ ବହୁତ ଭରପୁର ରହିଛି। ବିଶେଷ କରି ଏହା ଆମ ଖାଇବା ଦ୍ୱାରା ଆମ ଶରୀର ହୃଷ୍ଟପୁଷ୍ଟ ହୋଇଥାଏ। ଏଣୁ ପିଲାମାନଙ୍କୁ ଅଣ୍ଡା ଦେବା ପାଇଁ ସବୁ କ୍ଷେତ୍ରରେ ଡକ୍ଟରମାନେ ମଧ୍ୟ ପରାମର୍ଶ ଦେଇଥାନ୍ତି। ଏମିତିକି ଯଦି ମହିଳାମାନେ ଗର୍ଭବତୀ ମଧ୍ୟ ଥାଆନ୍ତି, ତାହେଲେ ଡକ୍ଟରମାନଙ୍କୁ ଅଣ୍ଡା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଆଉ ଯଦି ଆମେ ବିଶେଷ କରି କିଛି ଦେହ ଅସୁସ୍ଥ ହୋଇଥାଏ ବା ଆମେ ମେଡ଼ିକାଲରେ କିଛି ବେଡ଼୍ ଜଏନ୍ ହେଇଥାଉ, ସେହି ସମୟରେ ମଧ୍ୟ ହସ୍ପିଟାଲରେ ମଧ୍ୟ ଅଣ୍ଡା ଦେବାକୁ ସାଧାରଣତଃ ସରକାର ଏଇଭଳି ସବୁ ନିଷ୍ପତ୍ତି ନେଇଛନ୍ତି। ଏଣୁ ଏଥିରୁ ଜାଣନ୍ତୁ ଅଣ୍ଡା ଆମ ଶରୀର ପାଇଁ କେତେ ଦରକାରୀ ଆଉ ଏଥିରେ କେଉଁ ସବୁ ଭିଟାମିନ୍ ବହୁତ ପରିମାଣରେ ରହିଛି। କିନ୍ତୁ ଆପଣ ଯଦି ଅଣ୍ଡା ଖାଉଛନ୍ତି, ତାହେଲେ ଦିନକୁ 2ଟି ଅଣ୍ଡା ଖାଇବା ଭଲ। ଯେଉଁମାନେ ଜିମ୍ ଯାଉଛନ୍ତି ବା ଏକ୍ସରସାଇଜ୍ କରୁଛନ୍ତି, ସେମାନେ ବି ଅଣ୍ଡା ଖାଇବା ଭଲ। କିନ୍ତୁ ଆଜିକାଲିର ସାଧାରଣତଃ ଭାବେ ଅତ୍ୟଧିକ ତେଲରେ ଛଣା ଯାଇଥିବା ଅଣ୍ଡା ଓ ଯେମିତି ଆମଲେଟ୍ ଆଉ ସବୁ ପ୍ରକାର ଖାଦ୍ୟ ମିଳୁଛି, ଚଟପଟି ଟାଇପ୍ର ମିଳୁଛି ଅଣ୍ଡାରେ, ତ ଏଭଳି ସବୁ ଖାଦ୍ୟ ଖାଇବା ଦ୍ୱାରା ଏହା ଆମ ଶରୀର ପାଇଁ କ୍ଷତିରେ ପହଞ୍ଚିଥାଏ, ଯାହାଦ୍ୱାରା କି ବଦହଜମି, ପେଟରେ ଗ୍ୟାସ୍, ଏସିଡ଼ିଟି ଓ କୋଷ୍ଠକାଠିନ୍ୟ ଏଭଳି ସବୁ ରୋଗ ହୋଇଥାଏ ଆଉ ମୁହଁର ସ୍କିନ୍କି ମଧ୍ୟ ଖରାପ କରିଦେଇଥାଏ। ବିଶେଷ କରି ଯେଉଁମାନଙ୍କର ଏଲାର୍ଜି ଭାବେ ରୋଗ ଥାଏ, ସେଇମାନେ ଅଣ୍ଡା କମ୍ ଖାଇବା ଭଲ, ଯାହାଦ୍ୱାରା ଏଲାର୍ଜି ଭଳି ରୋଗ ହୋଇନଥାଏ। ଏଣୁ ଯଦି ଅତ୍ୟଧିକ ଆପଣ ନିୟମିତ ଅଣ୍ଡା ଖାଉଛନ୍ତି, ତାହେଲେ ଆପଣଙ୍କୁ ଏଲାର୍ଜିକ୍ ଭଳି ରୋଗ ହେବାର ସମ୍ଭାବନା ଥାଏ। ଏଣୁ ଅଣ୍ଡା ଖାଇବାର ଏକ ଲିମିଟ୍ ଅଛି। ଏଣୁ ଆପଣ ଦିନକୁ 2ଟି ଅଣ୍ଡା ଖାଇପାରିବେ ଓ ବିଶେଷ କରି ଅଧିକ ଅଣ୍ଡା ଖାଇବା ଦ୍ୱାରା ପେଟ ଗରମ ମଧ୍ୟ ହୋଇଯାଇଥାଏ, ଯାହାଦ୍ୱାରା କି ବହୁତ କିଛି ଆମର ଅସୁବିଧା ହେଇଥାଏ। ଫ୍ରେଣ୍ଡସ୍, ଇଏ ଥିଲା ଏକ ଛୋଟିଆ ଭିଡ଼ିଓ, ଅଣ୍ଡା ଆମ ଶରୀର ପାଇଁ କେତେ ଦରକାରୀ ଆଉ କେତେ ଅଦରକାରୀ। ତ ଜାଣିଗଲେ ଭିଡ଼ିଓଟି। ଯଦି ମୋର ଏଇ ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ନିହାତି ଭାବେ ଗୋଟେ ଲାଇକ୍ କରିଦିଅନ୍ତୁ। ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତି, ତାହେଲେ ସବସ୍କ୍ରାଇବ୍ କଲେ ଫଳରେ ମୁଁ ଯେଉଁ ସବୁ ନୂତନ ଭିଡ଼ିଓ ଅପଲୋଡ଼ କରିବି, ତା'ର ନୋଟିଫିକେସନ୍ ଆପଣ ତୁରନ୍ତ ପାଇଯିବେ।